ଗୋଟେ ଜିନିଷ ଏଠି କହିବି, ବହୁତ ଦୁଃଖର କଥା। ଏଇ ଯୋଉ ବାଲିଅନ୍ତା ଘଟଣାଟି ଘଟିଲା, ସରକାର ବହୁତ ବଡ ପଦକ୍ଷେପ ନେଇଛନ୍ତି। ଜାଣି ବହୁତ ଖୁସି ଲାଗିଲା ଯେ ଯାହା ହଉ, ଏତେ ବଡ ଘଟଣା ଭିତରେ ସେ ଗୋଟେ ବହୁତ ବଡ ପଦକ୍ଷେପ ନେଇଛନ୍ତି, ଯୋଉଟା କି ଗୋଟେ ଟ୍ରାନ୍ସଫର କରିଛନ୍ତି। ଟ୍ରାନ୍ସଫର କୋଉଠୁ କରିଛନ୍ତି? ବହୁତ ଦୂରିଆ ସ୍ଥାନକୁ ଟ୍ରାନ୍ସଫର କରିଛନ୍ତି। ବାଲିଅନ୍ତାରୁ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଛନ୍ତି। ସେଟା ବହୁତ ଡିଷ୍ଟାନ୍ସ ବି ଅଧିକା, ଡ୍ରାଇଭ ସମୟ ବି ବହୁତ ଅଧିକା। ଯେମିତିକି ଆପଣଙ୍କୁ ଲାଗିବ ବହୁତରୁ ବହୁତ ଅଧିକା 8 କିଲୋମିଟର ଲାଗିବ, 15ରୁ 16 ମିନିଟ ଆପଣଙ୍କୁ ଭୁବନେଶ୍ୱର ପାଇଁ ଲାଗିବ। ଏତେ ବଡ ଗୋଟେ ପଦକ୍ଷେପ ନେଇଛନ୍ତି ଟ୍ରାନ୍ସଫର କରିକି, ଏଇଟା ଗୃହ ବିଭାଗକୁ ଫୁଲମାଳ ସଜେଇବା କଥା। ଛାଡନ୍ତୁ, ଏଇ ଅଳ୍ପ ଦିନ ଭିତରେ ଆମେ ଆଉ ଗୋଟେ ପୋଷ୍ଟମର୍ଟମ କେସ୍ କରିଥିଲୁ, ଯୋଉଥିରେ ଆମେ ଦେଖିଥିଲୁ ଏଜୁକେସନାଲ ଡିପାର୍ଟମେଣ୍ଟ ମଧ୍ୟ ସମାନ ଜିନିଷ କରିଥିଲା। ଗୋଟେ ଉପରିସ୍ଥ ଡିପାର୍ଟମେଣ୍ଟକୁ ତା ଉପରକୁ ଦିଆଯାଏ ଇନଭେଷ୍ଟିଗେସନ ପାଇଁ, କିନ୍ତୁ ଉପରିସ୍ଥ ଡିପାର୍ଟମେଣ୍ଟକୁ ପୁଣି ଇନଭେଷ୍ଟିଗେସନ ଆସିଲା ତଳ ଡିପାର୍ଟମେଣ୍ଟକୁ। ଏଇଗୁଡାକ ସବୁ ହଉଛି ସରକାରଙ୍କ ପାରିବା ପଣିଆ। ଛାଡନ୍ତୁ, ସେଇଟା ମୁଁ ଗୋଟେ ଆପଣଙ୍କୁ କହିଦେଲି ସରକାରଙ୍କର ବିଜୟର ଜିନିଷ, ଯୋଉଟା ସେ ଆମ ଓଡିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର ଦେଇଛନ୍ତି, ଏତେ ବଡ ଜିନିଷ ଗୁଡା କରୁଛନ୍ତି। ରହିଲା ମୋହନ ସରକାର ଏବେ ସାରା ଭାରତ ବର୍ଷରେ ତାଙ୍କ ପାରିବା ପଣିଆକୁ ରେକର୍ଡ ସୃଷ୍ଟି କରିଛନ୍ତି। ଏନସିଆରବି ରିପୋର୍ଟ ଅନୁଯାୟୀ 2024ରେ ଭୟଙ୍କର ଅପରାଧ ଘଟାଇବାରେ ଓଡ଼ିଶା ହଉଛି ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଛି। ଏଇଟା ଆମର ବି ବହୁତ ଖୁସିର କଥା। ସମସ୍ତେ ଏଇଟା ଜାଣି ରଖିବା ଦରକାର, ଆମେ ଯାଇକି ଏକ ନମ୍ବରରେ କୋଉଠି ଆମେ ପହଞ୍ଚିଛେ, ସର୍ବୋଚ୍ଚ ସ୍ଥାନ କୋଉଠି ଗ୍ରହଣ କରିଛେ। ଦେଶ ସାରା ମହିଳାଙ୍କ ବିରୁଦ୍ଧରେ ଅପରାଧ ନେଇକି ଦ୍ୱିତୀୟ ସ୍ଥାନରେ ଅଧିକାର କରିଛେ। ସବୁବେଳେ ଆମେ 1, 2ରେ ରହୁଛେ, କେବେ ତଳକୁ ଖସୁନେ। ତାପରେ ଏନସିଆରବି ରିପୋର୍ଟରେ ଅନୁଯାୟୀ 1 ଲକ୍ଷରେ 161.6 ଜଣ ଲୋକ ଭୟଙ୍କର ଅପରାଧରେ ଶିକାର ହଉଛନ୍ତି, ଯାହାକି ହତ୍ୟା, ଦୁଷ୍କର୍ମ, କିଡନାପିଂ, ଆହୁରି ବହୁତ କିଛି ଜିନିଷ ହଉଛି। 2024ରେ ଯେଉଁ ରିପୋର୍ଟ ଥିଲା, ଓଡ଼ିଶାରେ 75,403ଟି ଭାୟୋଲେଣ୍ଟ କେସ୍ ଥିଲା, ଭାୟୋଲେଣ୍ଟ କ୍ରାଇମ ଥିଲା ସେଗୁଡାକ, ଯୋଉଟା କି ରେଜିଷ୍ଟର ହେଇଛି। ମହିଳା ଅପରାଧ କ୍ଷେତ୍ରରେ 2023ରେ 25,914 କେସ୍ ରେଜିଷ୍ଟର ହୋଇଛି। ବିଜେପି ସରକାର, ଯୋଉଟାକୁ ଆମେ ଡବଲ ଇଞ୍ଜିନ ସରକାର କହୁଛେ, ଆସୁ ଆସୁ 27,449ରେ ସେଇଟା ପହଞ୍ଚିଲା। ଇଏ ସବୁ ପରେ ଆଉ ଗୋଟେ ଜିନିଷ ଆପଣଙ୍କ ସାମ୍ନାରେ ରଖୁଛି। ଭାପୁର ଘଟଣାରେ ଯୋଉ ଉଦ୍ୟମ ହେଲା, ଦୋଷୀ ଯୋଉ ଏ ପର୍ଯ୍ୟନ୍ତ ସେ ଧରା ପଡିନାହିଁ। ଦଳିତ ମହିଳାଙ୍କୁ ଯୋଉ ଦୁଷ୍କର୍ମ କରିକି ହତ୍ୟା କରିବାକୁ ହେଲା, ସିଏ ଆଜି ପର୍ଯ୍ୟନ୍ତ କଟକରେ କ୍ରିଟିକାଲ କଣ୍ଡିସନରେ ସେମିତି ପଡି ରହିଛନ୍ତି। ଯୋଉ ଅବସ୍ଥା କି ସେଇଟା ଆମେ ଯାଇଥିଲୁ, ସେଠି ଦେଖିକି ଆସିଛୁ କୋଉ ଅବସ୍ଥାରେ ଜେନେରାଲ ୱାର୍ଡରେ ଗୋଟେ କ୍ରିଟିକାଲ କଣ୍ଡିସନରେ ପଡିଥିବା ଲୋକକୁ ତାକୁ କୋଉଠି ରଖିବା କଥା ଆଇସିୟୁରେ, ତାକୁ ଆଣିକି କେତେ ସୁରକ୍ଷିତ ବ୍ୟବସ୍ଥାରେ ଗୋଟେ ନର୍ମାଲ ୱାର୍ଡରେ ପକେଇଛନ୍ତି। କାରଣ ସିଏ ବଞ୍ଚିଗଲେ ପୁଣି ସବୁ ଜିନିଷ ସାମ୍ନାକୁ ଆସିଯିବ। ଦ୍ୱିତୀୟ କଥା, କାମାକ୍ଷାନଗର ଯୋଉ ମହିଳା କଲେଜରେ ଷ୍ଟୁଡେଣ୍ଟଙ୍କ କଥା, ଦୁଷ୍କର୍ମ ଆଉ ହତ୍ୟା ଘଟଣା, ସେଟା ମଧ୍ୟ ଅତି ହୃଦୟ ବିଦାରକ। କଣିହା ବିଜିଗଡ଼ର କଥା କହିଲେ ସେଟା ମନରୁ ଆଜି ପର୍ଯ୍ୟନ୍ତ ଲିଭି ନାହିଁ। ଏତେ ଛୋଟ ଛୁଆଟି, ଯୋଉଟା କି ପଡିଶା ଘରର କଥା, ଯେତେବେଳେ ତା ମା ଯାଇକି ଥାନାରେ ପୋଲିସ ପାଖରେ କହିଲା, ମୁଁ ଗୋଟେ ଏଫଆଇଆର ଲେଖିବି, ପୋଲିସ ବାଲା କହିଲା, ତମେ ଏଫଆଇଆର ଠିକ ଲେଖିକି ଆଣ। ଯଦି ସେ ସେତିକି ପାଠ ସାଠ ପଢିଥାନ୍ତା ତା ମାଟି, ସେ ତ ସବୁ ଜିନିଷ ବ୍ୟବସ୍ଥା କରିକି ନେଇଥାନ୍ତା। ସିଏ ସେଠି ସେ କଣିଆ ଭଳିଆ ଜାଗାରେ ନିଜ ପିଲାଟିକୁ ବଞ୍ଚେଇବା ପାଇଁ ଯଦି ପୋଲିସର ସାହାଯ୍ୟ ନେଲା, ପୋଲିସ ବାଲା ତାକୁ କଣ କହିଲେ? ତମେ ଏଫଆଇଆର ଠିକ ଲେଖିକି ଆଣ, ସେଥିରେ ତମକୁ ମାର୍କ ଦିଆଯିବ, 100ରୁ 200ରୁ ମାର୍କ ଦିଆଯିବ। ସେ କଥା ସରିଲା। ହିଞ୍ଜିଳିକାଟୁ ବ୍ରହ୍ମପୁର ଘଟଣା ଆସିଲା। ଯେତେବେଳେ ପୋଲିସ ବାଲା ତାକୁ କହିଲେ, ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ, ତମେ ସେଠି ସେଇ ଜିନିଷକୁ ଯେତେବେଳେ ସିଏ ତମ ପାଖକୁ ଯାଇକି ସୁରକ୍ଷା ବ୍ୟବସ୍ଥା ମାଗିଲା, ସେତେବେଳେ ତମେ ତାକୁ ତା ଦି ପରିବାରକୁ ବୁଝେଇବା କଥା, ସେଠି ତମେ କାଉନସିଲିଂ କରିବା କଥା। ତାକୁ ନ କରିକି ତମେ ତାକୁ ଆହୁରି ମାନେ ପ୍ରଭୋଗ ଦଉଛ ଯେ ତମେ ଯାଇକି ତା ଘର ସାମ୍ନାରେ ଧାରଣା ଦିଅ। ଯେତେବେଳେ ସେ ଧାରଣା ଦେଲା, ପୋଲିସ ବାଲା ତାକୁ କୋଉ ସୁରକ୍ଷା ଦେଇଥିଲେ? ଯଦି ସୁରକ୍ଷା ଦେଇଥାନ୍ତେ, ସେ ଯୋଉ ନିର୍ମମ ଭାବରେ ହତ୍ୟା ହେଲା, ସେଇଟା କେବେ ହେଇଥାନ୍ତା କି? ଗୋଟେ ପିଲା ସାମ୍ନାରେ ମାକୁ ମାରି ଦିଆଗଲା, ସେ ପିଲାର ଭବିଷ୍ୟତ କଣ ନା ସେ ମାର ଭବିଷ୍ୟତ କିଛି ନଥିଲା। ଏଇ ସବୁ ଘଟଣା ଦେଖିଲେ ଓଡିଶାର ଗୃହ ବିଭାଗ ଅଛି କି ନାହିଁ, ଜନସାଧାରଣଙ୍କ ସାମ୍ନାରେ ଗୋଟେ ବହୁତ ବଡ କ୍ୱେଶ୍ଚନ ମାର୍କ ହେଇକି ରହୁଛି।
ଏହାର ଉତ୍ତର ରଖିବେ ଓଡ଼ିଶାବାସୀଙ୍କ ସାମ୍ନାରେ, ଗୃହ ବିଭାଗ ରଖନ୍ତୁ।